ନମସ୍କାର ସାର୍, କୃଷି ଜାଗରଣର ସ୍ୱତନ୍ତ୍ର ଲାଇଭ ସେସନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଦେଶମା, ଆଉ ଆଜି ଆମ ସହିତ ଯୋଗ ଦେଇଛନ୍ତି ଜଣେ ସଫଳ ଚାଷୀ ଈଶ୍ୱର ମାଳି, ନବରଙ୍ଗପୁର ଓଡ଼ିଶାରୁ। ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ସେ ଆଖୁ ଚାଷ କରନ୍ତି। ତ ସାର୍, ପ୍ରଥମେ ତ ଆପଣ ଆଖୁ ଚାଷ କେବେଠାରୁ ଆରମ୍ଭ କରିଥିଲେ ଆଉ ଆପଣଙ୍କୁ କେତେ କଣ ଲାଭ ମିଳୁଛି, ସେ ଉପରେ ଟିକେ କିଛି କହିବେ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ହଉଛି ଆଜ୍ଞା ଈଶ୍ୱର ମାଳି, ବ୍ଲକ କୋଷାଗୁମୁଡା, ଜିଲ୍ଲା ନବରଙ୍ଗପୁର। ମୋର ଆଖୁ ଚାଷ କରିକି ଆଜ୍ଞା ପ୍ରାୟ 6ରୁ 7 ବର୍ଷ ହେଇଗଲା ଆଜ୍ଞା। 6-7 ବର୍ଷ ଏବଭ ହେଇଯାଇଛି ଆଜ୍ଞା। ଆଖୁ ଚାଷଟା ଆଜ୍ଞା ଆମର ବହୁତ ଲାଭଦାୟକ ଚାଷ ଆଜ୍ଞା ଆଖୁ ଚାଷ। ପ୍ରାୟତଃ ଆମ ଏରିଆରେ ସଭିଏଁ ଚାଷୀ ହିଁ କରନ୍ତି ଆଖୁ ଚାଷ ଆଜ୍ଞା।
ଆଜ୍ଞା, ତ ଆପଣ ଆଜ୍ଞା, ତ ଆଖୁ ଚାଷ ସହିତ ଆପଣ ଆଉ କଣ କଣ ସବୁ ଚାଷ କରନ୍ତି?
90%। ଆଜ୍ଞା ଆମର ଆଖୁ ଚାଷ ହଉଛି, ମକା ଚାଷ ହଉଛି, ତା ସାଙ୍ଗରେ ଆମର ଆଖୁ ଚାଷ, ମକା ଚାଷ, ଧାନ ଚାଷ ବି ହଉଛି ଆଜ୍ଞା। ଆଉ ଖରାରେ ବି ହଉଛି, ଶୀତରେ ବି ହଉଛି, ଟିକେ ଟିକେ ପନିପରିବା ଚାଷ ହଉଛି ଆଜ୍ଞା।
ଠିକ ଅଛି। ଆଉ ଆପଣ ଏଇ ଆଖୁ ଚାଷଟା ଯୋଉ କଲେ, ଆପଣଙ୍କ ଆଗ୍ରହଟା କେମିତି ଆସିଲା? କାହାଠୁ ଦେଖିକି ଏଇ ସବୁ ଚାଷ ଷ୍ଟାର୍ଟ କରିଥିଲେ?
ଆଜ୍ଞା ଆମର ଆଖୁ ଚାଷଟା ହଉଛି ଆଜ୍ଞା ଆମର ପୂର୍ବରୁ ଚାଲି ଆସିଛି ଆଜ୍ଞା ଆଖୁ ଚାଷଟା। ଆଖୁ ଚାଷଟା ପୂର୍ବରୁ ଆମର ଜେଜେବାପା, ବାପା, ଜେଜେବାପା ସମସ୍ତେ କରି ଆସୁଛନ୍ତି। ସେଇଠୁ ହିଁ ଆମେ ଶିଖିକି କରି ଆସୁଛୁ ଆଜ୍ଞା। ଆଉ ଏବେ ଆମ ଇଏ ଏଗ୍ରିକଲଚର ତରଫରୁ ଟିକେ ଟିକେ ସପୋର୍ଟ ଆସୁଛି ଆଜ୍ଞା। ସପୋର୍ଟ ଦ୍ଵାରା ଆମେ ଟିକେ ଆଗକୁ କରିବାକୁ ଟିକେ ଖୁସି ଅଛୁ।
ଆଜ୍ଞା, ଏଇ ଆଖୁ ଫସଲର ଯତ୍ନ କେମିତି ନଉଛନ୍ତି ଆପଣ? ଆଉ ମାନେ କେମିତି କଣ ପାଣି ଦଉଛନ୍ତି, କେମିତି ପ୍ରକାରରେ ଯତ୍ନ କରୁଛନ୍ତି ତାର, ସେଇ ଉପରେ ଟିକେ କହିବେ?
ଆଜ୍ଞା ଆମର ଆଖୁ ଚାଷରେ 3ରୁ 4 ଥର ହିଁ ପାଣି ମଡ଼ାଯାଏ।
ଆଜ୍ଞା।
ଆଉ ଆମକୁ ଆଖୁ ଚାଷ କରିଲେ ଆମକୁ ଘାସ ଟିକେ ବାଛିବାର ଅଛି ଆଜ୍ଞା। ଆମକୁ 3 ଥର ଘାସ ବାଛିବାର ଅଛି। ତାପରେ ଆଜ୍ଞା ଆମକୁ ପ୍ରଥମରେ ଆଜ୍ଞା ଆମର ଆଖୁ ଚାଷ କରିବା ପ୍ରଥମରେ ଆମକୁ ଗଭୀର ରୋଟାଭେଟର ମାଧ୍ୟମରେ ଆମକୁ ହଳ କରିବାକୁ ପଡିବ ଆଜ୍ଞା। ହଳ କରିଲେ 3ରୁ 4 ଥର ଆମକୁ ଶୁଖା ହଳ କରିବାକୁ ପଡିବ। ତାପରେ ଆଜ୍ଞା ଆମକୁ ଗୋଟେ ଗୋଟେ ରୋଟାଭେଟର ମାରିବାକୁ ପଡିବ। ତାପରେ ସାର୍ ଆମକୁ ଏରୋବି କମ୍ପୋଷ୍ଟ ହେଉ କିମ୍ବା ଆମର ଗୋବର ଖତ ହଉ, ଏକର ପିଛା ଆମକୁ ଗୋଟେ ଟ୍ରଲି ପକେଇବାର ଅଛି। ତାପରେ ଯାଇକି ଆମେ ଆଖୁ ପୋତି ପାରିବୁ ସେଠି ମଞ୍ଜି।
ଆଜ୍ଞା, ଆଉ ଏଇ ଆଖୁ ଫସଲ କୋଉ କୋଉ ମାଟିରେ ହୁଏ? ଆପଣ କୋଉ କୋଉ ମାଟିରେ କରୁଛନ୍ତି ଆଉ କୋଉ କୋଉ ଋତୁରେ କରୁଛନ୍ତି, ସେ ଉପରେ ଟିକେ କହିବେ?
ଆଜ୍ଞା ଆମର ଆଖୁ ଫସଲ ପ୍ରାୟତଃ ଆମର ବାଲିଆ ଦୋରସା ମାଟିରେ ବି ବହୁତ ବଢିଆ ହୁଏ ଆଖୁ, ଆଉ କଳା ମାଟିରେ ବି ବହୁତ ଭଲ ହୁଏ ଆଜ୍ଞା। ଆମର ଆଖୁ ଫସଲ ଆମର ନଭେମ୍ବର ଜାନୁଆରୀ ଆମେ ରୁଆ କରିପାରିବା। ତାପରେ ରୁଆ କଲେ ଆଜ୍ଞା ହବନି।
ଆଜ୍ଞା।
ଆମ ଆଗୁଆ ରୁଆ କରିବା ଅଛି, ଶୀତ ଯେମିତିକି ଥିବାର ଅଛି ଆଜ୍ଞା, ଆଉ ଖରା ଷ୍ଟାର୍ଟ ହଉଥିବାର ଅଛି ସେମିତି ଟାଇମରେ।
ଆଉ ଯୋଉ ଏଇ ଆଖୁ ଫସଲରେ ଯୋଉ ଆମେ ଶୁଣିଛୁ କି କାଣ୍ଡବିନ୍ଧା ପୋକ ଲାଗେ, ତ ଆପଣ ଟିକେ କହିବେ ଆମ ଚାଷୀ ଭାଇ ଭଉଣୀ ମାନଙ୍କୁ କି ଆଖୁ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଲେ ସେମାନେ କେମିତି ତାର ପ୍ରତିକାର କରିବେ?
ଆଖୁ ଫସଲରେ କାଣ୍ଡବିନ୍ଧା ପୋକ ଲାଗେ ଆଜ୍ଞା। କାଣ୍ଡବିନ୍ଧା ପୋକ ପାଇଁ ଆମେ କ୍ଲୋରୋଫାଇରିଫସ୍ ସ୍ପ୍ରେ କରୁ ଆଜ୍ଞା।
ଆଜ୍ଞା।
ତ ଯଦି ଜାଗାରେ ଲାଗେ ତ ଆମେ ସିମେଣ୍ଟ, ଆମର କ୍ଲୋରୋଫାଇରିଫସ୍ ସିମେଣ୍ଟ ଯୋଉଟା ମିଳୁଛି ଆଜ୍ଞା, ଏ ଟିକେ ଆମ ମଝିରେ ଟିକେ ଛାଡି ଦିଏ ଆଜ୍ଞା।
ଆଜ୍ଞା।
ତାପରେ ତାର
ଆଉ କଣ କଣ ସବୁ ଆଖୁ ଫସଲରେ ରୋଗ ପୋକ ହୁଏ?
ଆଜ୍ଞା ଆମର ପ୍ରାୟ ଅଧିକରୁ ଅଧିକାଂଶ ଆଜ୍ଞା ଆମର ଘାସ ଅଧିକାଂଶ ହୁଏ, ରୋଗ ପୋକ ତ କମ ହୁଏ ଆଜ୍ଞା।
ଆଜ୍ଞା।
ତ ଘାସ ପାଇଁ ଆଜ୍ଞା ସ୍ପ୍ରେ କରୁଛୁ। ଆଉ ଯଦି ଆମ ଲେବର ଯଦି ବେଶୀ, ତ ଲେବର ତ ଡିମାଣ୍ଡ ଥାଉଛି ଆଜ୍ଞା। ଲେବର ଡିମାଣ୍ଡ ହେଲେ ଆମେ ଅଧିକାଂଶ ଆମେ ହଳ କରିଦଉ ଆଜ୍ଞା, ମଝିରେ ହଳ କରିଦଉ, ହଳ ବୁଳେଇ ଦଉ। ତ ହଳ ବୁଳେଇ ଦେଲେ ମୁହଁକୁ ହଳରେ ହଳ ମୁହଁ ବାନ୍ଧି ଦେଇକି ଆଜ୍ଞା ଆମେ ହଳ କରିଦେଲେ ଆମକୁ ବହୁତ ସୁବିଧା ହୁଏ, ଆଉ ଆମର ପଇସା ବି ଟିକେ ଆଜ୍ଞା ଆମର।
ତ ଆଖୁ ଫସଲ ଟା ଆପଣ କେତେ ଲୋକ ମିଶିକି ସବୁ କରୁଛନ୍ତି, କେତେ କଣ ଜମିରେ କରୁଛନ୍ତି?
ଆମର ପ୍ରାୟତଃ ଆଜ୍ଞା ଆମ ଗାଁରେ ଆମର 70ରୁ 80% ଲୋକ କରୁଛନ୍ତି ଆଜ୍ଞା। ଜଣ ପିଛା ଆଜ୍ଞା ଆମର 5 ଏକର, 7 ଏକର, 10 ଏକର ଆଖୁ ଆମର ଖୋଳିବାରେ ଆଜ୍ଞା ବଳଦକୁ ଆମେ ମୁହଁରେ ବାନ୍ଧି ଦେଇକି ଆଜ୍ଞା ହଳ କରୁଛୁ ଆଜ୍ଞା।
ଆଜ୍ଞା।
ହଳ କରିଦେଲେ ତାର ଚେରଟା ଯୋଉଟା ଲମ୍ବିକି ଥାଉଛି ଆଜ୍ଞା, ଚେର ସାଇଡ ଚେର ଯଦି ମାରିଦେବା, ତାପରେ ଆଜ୍ଞା ଆଖୁ ଆମର ବହୁତ ପିଳ ବାହାରିଥାଏ, ବହୁତ ବୁଦା ହେଇଥାଏ।
ଆଉ ଲମ୍ବା ବି ଆଖୁ ଆସିଥାଏ ଆଜ୍ଞା। ଅମଳ ଆମର ବହୁତ ଭଲ ଆସେ। ଆଉ ଆମର ଲେବର ଟିକେ
ବଞ୍ଚିଯାଏ ଆଜ୍ଞା। ଆଉ ଭଲ ପ୍ରଫିଟ ବି ଆପଣଙ୍କୁ ହଉଥିବ?
ଆଜ୍ଞା, ପ୍ରଫିଟ ତ ଆମର ଆଖୁରେ ଭଲ ପ୍ରଫିଟ ଅଛି ଆଜ୍ଞା। କିନ୍ତୁ ଆମର ମାର୍କେଟିଂ ସୁବିଧା ତ ଆମର ନାହିଁ। ଆଖୁ ମାର୍କେଟିଂ ଟା କି ସୁଗାର ମିଲ୍ ଟା ଆମ ପାଖରେ ନାହିଁ। ଆମେ ଗୁଡ ତିଆରି କରିକି ହିଁ ଆମେ ମାର୍କେଟ ଛାଡୁଛୁ।
ଆଜ୍ଞା, କେମିତି କଣ ଗୁଡ ତିଆରି କରୁଛନ୍ତି?
ଡିଲର ମାଧ୍ୟମ। ଆଜ୍ଞା, ଆମେ ଗୁଡ ତିଆରି କରୁଛୁ। ଆମେ ଫାଷ୍ଟ ଆଖୁ ହାଣିକି ଆଣୁଛୁ ଆଜ୍ଞା। ତାପରେ ଆମେ ସେ ଆମର କ୍ରେସର ମାଧ୍ୟମରେ, ଡିଜେଲ କ୍ରେସର ଟା ଅଛି ଆମର, ଡିଜେଲ କ୍ରେସର ମାଧ୍ୟମରେ ଆମେ ତାକୁ ପେଶୁ। ତାପରେ ସେ ନିଆଁରେ ରଖିଥାଉ ସେଟା। ତାପରେ ନିଆଁ ଆମକୁ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା କଲେ ହିଁ ଆମକୁ ଗୋଟେ କୁଇଣ୍ଟାଲ ଗୁଡ ବାହାରିଥାଏ। ତାପରେ ସେ କଡେଇରୁ ଗୁଡକୁ ଆମେ ତଳେ ଥଣ୍ଡା ଜାଗାରେ ରଖୁ। ତ ଗୋଟେ 2 ଘଣ୍ଟା, କମ ସେ କମ 2 ଘଣ୍ଟା ରଖିଲେ ହିଁ, ଥଣ୍ଡା ହେଲେ ହିଁ ଆମର ଗୁଡ ଟା ଭଲ ଭାବରେ ରେଡି ହୁଏ।
ଆଜ୍ଞା, ଫିର ତାପରେ କଣ କରନ୍ତି? ତାପରେ ତାକୁ ପ୍ରୋସେସ କରି ସାରିଲା ପରେ ବିକ୍ରି କରିବା ପାଇଁ ଛାଡନ୍ତି?
ଆମେ କରିବା, ଆମେ ବସ୍ତାରେ ପ୍ୟାକ୍ କରିକି, 50 କିଲିଆ ବସ୍ତାରେ ପ୍ୟାକ୍ କରିବା ଆଜ୍ଞା, ବିକ୍ରି କରୁ ମାର୍କେଟ।
ଆଜ୍ଞା, ତ କେତେ କଣ ଲୋକ ସବୁ ଏଇ ଗୁଡ ତିଆରି କରିବା ପାଇଁ ଲାଗନ୍ତି?
ଆଜ୍ଞା, ଆମର ଗୁଡ ତିଆରି କରିବା ପାଇଁ ପ୍ରାୟ ଦିନକୁ 3 କୁଇଣ୍ଟାଲ ଗୁଡ ବାହାରି ପାରିବ ଆଜ୍ଞା। ତ ଆମର 7 ଜଣ 8 ଜଣ ଲେବର ଲାଗେ ଆଜ୍ଞା।
ଆଜ୍ଞା, ତ ଦିନକୁ କେତେ କଣ ଗୁଡ, ହଁ, ଦିନକୁ କେତେ କଣ ଗୁଡ କରୁଛନ୍ତି, କାଢୁଛନ୍ତି?
ଦିନରେ 7 ଜଣ। 7 ଜଣ ଲେବର ଆଜ୍ଞା, 7-8 ଜଣ ଲେବର ଆଜ୍ଞା, ଆମର 3ରୁ 4 କୁଇଣ୍ଟାଲ ପର୍ଯ୍ୟନ୍ତ କାଢି ହବ ଆଜ୍ଞା।
ତ ଏଇଟା ଡେଲି ବେସିସ ରେ ଆପଣ କରୁଛନ୍ତି?
ଆଜ୍ଞା।
ଆଜ୍ଞା, ତ ଆଉ ଆକୁ ବିକ୍ରି କେମିତି କରନ୍ତି? ୟାର ମାର୍କେଟିଂ ଟା କେମିତି ରହୁଛି ଆପଣଙ୍କର?
ଆମ ମାର୍କେଟିଂ ଟା ତ ଆମର ଲୋକାଲ ମାର୍କେଟିଂ ଆଜ୍ଞା। ଆମର ଯୋଉ ଡିଲର କୁ ହଉ, ଯୋଉ ବେପାରୀ କୁ ହଉ ଆଜ୍ଞା, ଆମେ ଦେଇ ଦଉଛୁ। ଗଭର୍ଣ୍ଣମେଣ୍ଟ ଥ୍ରୁରେ ତ ଏମିତି କିଛି ନାହିଁ। ଆମେ ଯୋଉଟା ଧାନ ବିକି ପାରୁଛୁ, ସେମିତି କିଛି ଆମର ବିକିବା ସୁବିଧା ନାହିଁ।
ଆଜ୍ଞା, ତ ଆପଣ ଓକେ, ତ ଆପଣ ଏଇ ଯୋଉ ଆଖୁ ଚାଷ କରୁଛନ୍ତି, ଗଭର୍ଣମେଣ୍ଟ ତରଫରୁ କିଛି ସୁବିଧା ନଉଛନ୍ତି?
ସେଇଟା ହିଁ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆଜ୍ଞା ଟିକେ ଟିକେ ସୁବିଧା ମିଳେ, ବହୁତ ସୁବିଧା ନୁହେଁ। ବର୍ଷକୁ ଆମର ଏଗ୍ରିକଲଚର ମ୍ୟାଡମ ଆସନ୍ତି ଆଉ ଆଖୁ ଚାଷ ବିଷୟରେ କିଛି ଆଲୋଚନା ହୁଏ ଗାଁ ଚାଷୀ ଭାଇ ମାନଙ୍କ ସହିତ। ତାପରେ ଚାଷୀ ଭାଇ ମାନଙ୍କୁ ଆମର ମେଡିସିନ ବାବଦକୁ ଆଜ୍ଞା 6,000 7,000 ଟଙ୍କା ଆକାଉଣ୍ଟ ଡିବିଟି ମାଧ୍ୟମରେ ଦିଅନ୍ତି ଆଜ୍ଞା।
ଆଜ୍ଞା, ଆଉ ଯୋଉ
ବର୍ଷକୁ
ବର୍ଷକୁ କେତେ ଟଙ୍କା ଇନକମ କରୁଛନ୍ତି?
ଆଜ୍ଞା, ବର୍ଷକୁ ଆମର ଏକରକୁ ପ୍ରାୟତଃ 25ରୁ 30 କୁଇଣ୍ଟାଲ ବାହାରୁଛି ଆଜ୍ଞା।
ଆଜ୍ଞା, ଠିକ ଅଛି। ଆଉ ମୁଁ ଏଇଟା କହୁଥିଲି କି
ଇନକମ ଟା ଆମର।
ଆଜ୍ଞା, ମୁଁ ଏଇଟା କହୁଥିଲି କି ଜଣେ ଚାଷୀ ଯଦି ଆଖୁ ଚାଷ କରିବା ପାଇଁ ଷ୍ଟାର୍ଟ କରିବ, ତ କେମିତି କଣ ସେ ପ୍ରୋସେସରେ ଷ୍ଟାର୍ଟ କରିବ, ସେ ଚାଷୀଙ୍କୁ ଟିକେ କହିବେ?
ଆଜ୍ଞା।
ସେ ଯଦି ଷ୍ଟାର୍ଟିଂ ରୁ ଆଖୁ ଚାଷ କରିବା ପାଇଁ ମନ ବଳେଇଛି, ସେ କେମିତି କେତେ କଣ ଖର୍ଚ୍ଚ କରିକି ମାନେ ପ୍ରୋସେସ କେମିତି ଷ୍ଟାର୍ଟ କରିବ?
ପ୍ରାୟତଃ ଆଖୁ ଚାଷରେ ଆଜ୍ଞା ଷ୍ଟାର୍ଟିଂ ଟୁ କମ ଖର୍ଚ୍ଚ ହବ, ଖର୍ଚ୍ଚ ବେଶୀ ନୁହେଁ ଆଜ୍ଞା। ଗୋଟେ ଥର ଇନଭେଷ୍ଟ କଲେ ଆଜ୍ଞା ତାକୁ ପ୍ରାୟ 4ରୁ 5 ବର୍ଷ ଆଜ୍ଞା ସେ ଅମଳ ଦବ ଆଖୁ ଗଛ। କିନ୍ତୁ ଗୋଟେ ଥର ଇନଭେଷ୍ଟ କରିବାକୁ ଟିକେ ପଡିବ ଆଜ୍ଞା।
କେତେ କଣ ଇନଭେଷ୍ଟ କରିବ ସେ?
ତ ଏକରକୁ ତ ପ୍ରାୟ ଗୋଟେ ଥର ଇନଭେଷ୍ଟ କରିବାକୁ ତାକୁ ଗୋଟେ 20ରୁ 25 ହଜାର ଖଣ୍ଡେ ଖର୍ଚ୍ଚ କରିବାକୁ ପଡିବ ଆଜ୍ଞା।
ହଁ, ତାପରେ ସେ କଣ କରିବେ?
ମ୍ୟାକ୍ସିମମ୍।
ଟିକେ ପ୍ରୋସେସ ବତେଇବେ, କେମିତି କଣ ଷ୍ଟାର୍ଟ କରିକି ପୁରା କରିବେ ଅମଳ ପର୍ଯ୍ୟନ୍ତ।
ତାପରେ ଆଜ୍ଞା, ପ୍ରଥମରେ ଆଜ୍ଞା 3ରୁ 4 ଥର ହଳ କରିବେ ଆଜ୍ଞା।
ହୁଁ ହୁଁ
ରୋଟାଭେଟର ମାଧ୍ୟମରେ ହଳ କରିବେ। ଶୁକା ହଳଟା। ତାପରେ ଆମର ଏକ ଟ୍ରଲି ଖତ ଆଜ୍ଞା ପକାଇବେ, ଏରୋବି କମ୍ପୋଷ୍ଟ ହଉ ବା ଗୋବର ଖତ ହଉ।
ଆଜ୍ଞା। ଆଜ୍ଞା।
ତାପରେ ଆଜ୍ଞା ତାଙ୍କେ ହୁଡା ଟେକିବେ ମଝିରେ ମଝିରେ ଆଜ୍ଞା, ପାଣି ଦେବା ପାଇଁ ସୁବିଧା ହବ ବୋଲିକି। ତାପରେ ଯାଇକି ତାଙ୍କେ ଗୋଟେ ଚାରିଟା ଲେବର ତାକୁ ମଞ୍ଜି ଛାଡିବାକୁ ପଡିବ, ଲଗେଇବାକୁ ପଡିବ ଆଜ୍ଞା।
ହୁଁ।
ମଞ୍ଜିରେ ଆଜ୍ଞା ଦୁଇଟା ଗଜା ଥିବ ଗୋଟେ ମଞ୍ଜିରେ। ଗୋଟିଏ ଗାତରେ ଆଜ୍ଞା ଆମେ ସେ ଦୁଇଟା ମଞ୍ଜି ପୋତିଥାଉ।
ହୁଁ।
ଦିଟା ମଞ୍ଜିରୁ ଚାରିଟା ଗଜା ବାହାରିଥାଏ।
ହୁଁ।
ଚାରିଟା ଗଜା ଏକର ପ୍ରତି ଆମର ଆଜ୍ଞା 3000 3000 5000 ପ୍ଲସ୍ ଲାଗିଥାଏ ଆଜ୍ଞା। 4500 5000 ମଞ୍ଜି ଲାଗିଥାଏ।
ଆଜ୍ଞା।
ମଞ୍ଜି ତ ଆମର ହଜାରକୁ ଆଜ୍ଞା 1000 ଟଙ୍କା ନଉଛନ୍ତି, ଗୋଟେକୁ ଟଙ୍କା ମଞ୍ଜି ଆଜ୍ଞା।
ହୁଁ ହୁଁ ହୁଁ।
ତାପରେ ଡିଏପି, ରାସାୟନିକ ଡିଏପି, ୟୁରିଆ, ଏକର ପିଛା ଆମର ଡିଏପି ଗୋଟେ ବସ୍ତା, ଦେଢ ବସ୍ତା, ତାପରେ ପଟାସ 20 କେଜି, ୟୁରିଆ ଆଜ୍ଞା ଗୋଟେ 20। ତାପରେ ଆମର ଏଗ୍ରି ଜାଇମ ଟା ଲାଗିବ ଆଜ୍ଞା 5 କେଜି, 10 କେଜି। ତାପରେ ଯାଇକି ଆମେ ଗୋଟେ ଥର ସେଟା ଲଗେଇ ପାରିବା। ଲଗେଇଲେ ଆମକୁ ପ୍ରଥମ ନେକ୍ସଟ ଦିନ ହିଁ ଆମକୁ ପାଣି ମଡେଇବାକୁ ପଡିବ ଆଜ୍ଞା। ସାଙ୍ଗେ ସାଙ୍ଗେ ଯଦି ପାଣି ମଡେଇଲେ ଗଲା ମାସେ ଗଲା ପରେ ହିଁ ଗଜା ବାହାରିବ। ମ୍ୟାକ୍ସିମମ୍ 25ରୁ 30 ଦିନ ଦରକାର ଆମକୁ ଗଜା ବାହାରିବା ପର୍ଯ୍ୟନ୍ତ। ତାପରେ ଗଜା ବାହାରିକି ଆଜ୍ଞା, ଗଜା ବାହାରିଲେ ମାଟି ଟିକେ ଶୁଖିଯିବ। ଗୋଟେ ମାସ ଗଲା ପରେ ଗଲେ ଆଜ୍ଞା ଆମେ ପାଉଡା ସାହାଯ୍ୟରେ ଆଜ୍ଞା ଆମେ ତାକୁ ଖୋଳିବାକୁ ପଡିବ। ଟିକେ ଟିକେ ଖୋଳିଦେଲେ, ଚାରିଆଡେ ଖୋଳିଦେଲେ ସେ ଗଜା ଟିକେ ବାହାରିବା ପାଇଁ ସୁବିଧା ହବ। ଆଉ ଏଥିରେ ଆମର ଘାସ ବି କମ ହେଇଯିବ। ଘାସ ଯେତିକି ଉଠୁଥିବ ସବୁ। ତାପରେ ଆହୁରି ନେକ୍ସଟ ଆହୁରି ଗୋଟେ ମାସ କିମ୍ବା 15 ଦିନ ଗଲା ପରେ, 20ରୁ 25 ଦିନ ତ ମ୍ୟାକ୍ସିମମ୍ ଲାଗିବ। ମ୍ୟାକ୍ସିମମ୍ 20ରୁ 25 ଦିନ ଗଲା ପରେ ଆମେ ପଟାସ ଟା ଦେବାକୁ ପଡିବ ଆଜ୍ଞା। ଗଛ ଟିକେ 3 ଫୁଟ 3 ଫୁଟ ପାଖାପାଖି ଆସିବ, ସେତିକି ବେଳେ ଆମେ ୟୁରିଆ ଆଉ ପଟାସ ଟା ଦେବାକୁ ପଡିବ। ୟୁରିଆ ପଟାସ ଆମର ଏକର ପିଛା ଆମର 40 କେଜି ପାଖାପାଖି ଦେବାକୁ ପଡିବ। 40 ସେ ଆଉ ପଟାସ ଲାଗିବ, ପଟାସ ଟିକେ 20ରୁ 25 କେଜି ପଟାସ ଦେବାକୁ ପଡିବ। ତାପରେ ପୁଣି ମାସେ ଛାଡିକି, ମାସେ ବା 25 ଦିନ ଛାଡିକି ଆମକୁ ଗୋଟେ ଥର ଖାଲି ୟୁରିଆ ହିଁ ଦେବାକୁ ପଡିବ ଆଜ୍ଞା। ଆମ ସେଇ ଏପ୍ରିଲ ଆଡକୁ ଆଜ୍ଞା, ମେ ବେଳକୁ ଗୋଟେ ଥର ଦେଲେ ତାପରେ ବର୍ଷ ସାରା ତାକୁ ଛାଡି ଦେବାର ଅଛି ଆଜ୍ଞା। ବର୍ଷ ସାରା ତାର କିଛି କାମ ନାହିଁ। ଯଦି ଗଛ ଯଦି ହାଇଟ୍ ହେଇଯାଉଛି, ତାକୁ ବିଡା ଟିକେ ବାନ୍ଧିଦେଲେ ଭଲ। ଯଦି ବିଡା ଯଦି ବାନ୍ଧି ନ ପାରୁଛୁ ଆଜ୍ଞା, ତାପରେ ଛାଡି ଦଉଛୁ ଆମେ। ଗୋଟେ ବର୍ଷ ଗଲେ ହିଁ ଗୋଟେ ଥର ଅମଳ ହୁଏ ଆଜ୍ଞା। ଏଇ ପ୍ରୋସେସରେ ହିଁ କରିବା।
ଯଦି ଜଣେ ଚାଷୀ ଆଜ୍ଞା, ଯଦି ଜଣେ ଚାଷୀ ଚାହିଁବ କେବଳ ଆଖୁ ବିକ୍ରି କରିବା ପାଇଁ, ସେ ଯଦି ଗୁଡ଼ ପ୍ରୋସେସ ତିଆରି ନ କଲା, କେବଳ ଆଖୁ ତ ସେ ବି କରିପାରିବ?
ଆଜ୍ଞା।
ଆଜ୍ଞା, ଗୁଡଟା କେମିତି କରୁଛନ୍ତି? ଲୋକାଲ ବେସିସ ରେ ବିକ୍ରି କରୁଛନ୍ତି ନା କାହା ପାଖରୁ ଯାଇକି ଦଉଛନ୍ତି ଡିଲର?
ଆଜ୍ଞା, ଆମେ ଡିଲର ବୁଝିବାକୁ ପଡୁଛି ଆଜ୍ଞା। ଲୋକାଲ ମାର୍କେଟରେ ଯାଇ ଡିଲର ଟା ଖୋଜିବାର ଅଛି। ଖୋଜିକି ବାହାର କଲେ ହିଁ ଆଜ୍ଞା କୋଉଠି କେତେ ରେଟ୍ ଅଛି ମାର୍କେଟରେ, ସେଇ ହିସାବରେ ଆମକୁ ଦେବାକୁ ପଡୁଛି।
ଆଜ୍ଞା, ତ ଆପଣ କେତେ କଣ ଗୁଡରୁ କେତେ କଣ ବିଜନେସ ଇନକମ କରିଦଉଛନ୍ତି?
ଆଜ୍ଞା, ଆମର ଗୁଡରୁ ତ ବର୍ଷକୁ ଆଜ୍ଞା ମୋର ତ ପ୍ରାୟ 10 ଏକର ଆଜ୍ଞା ଆମର ଆଖୁ ହୁଏ ଆଜ୍ଞା। 10 ଏକର ଆଖୁ ହୁଏ, ପ୍ରାୟତଃ ଆମର ଏକରକୁ ମ୍ୟାକ୍ସିମମ୍ 30 କୁଇଣ୍ଟାଲ ଆସୁଛି ଆଜ୍ଞା। 300 କୁଇଣ୍ଟାଲ ଆସି ଯାଉଛି ଆଜ୍ଞା ମୋର ଟୋଟାଲ। ତ ଆଜ୍ଞା ଆମକୁ ଲେବର ମଜୁରୀ ଇଏ ସିଏ କାଟିକି ଆଜ୍ଞା, ସବୁ ଯେତିକି ଇନଭେଷ୍ଟ ଖର୍ଚ୍ଚ ଯାକ କାଟିକି ଆଜ୍ଞା ଆମକୁ 300 କୁଇଣ୍ଟାଲ ତ ଆମର ପାଖାପାଖି 50% ପଳେଇ ଯାଉଛି ଆଜ୍ଞା। 50% ରୁ ଆମକୁ ରହିଯାଉଛି ଲାଭଟା ଆଜ୍ଞା।
ଆଜ୍ଞା, କେତେ କଣ ଲାଭ ମିଳୁଛି ତାହେଲେ?
ଆମକୁ ଆଜ୍ଞା ତ ବର୍ଷକୁ ଆଜ୍ଞା 300 କୁଇଣ୍ଟାଲର 150 କୁଇଣ୍ଟାଲ ଆଜ୍ଞା, 150 କୁଇଣ୍ଟାଲରୁ ଆମେ 3000 ବାବଦକୁ ବିକୁଛୁ ଆଜ୍ଞା।
ତ ସାର୍, ମୁଁ ଏଇଟା ପଚାରିବାକୁ ଚାହୁଁଥିଲି, ଯୋଉ ଆଖୁ ଆପଣ କରୁଛନ୍ତି, ତ ଆପଣ ଯୋଉ ଆଖୁ କାଟିବା ପାଇଁ କେତେ ଲୋକ କଣ ସବୁ ଆସୁଛନ୍ତି ଆଖୁ କାଟିବେ, ଆଉ ପୁଣି ତାକୁ ଯୋଉ ଟ୍ରାନ୍ସପୋର୍ଟ କେମିତି କରୁଛନ୍ତି, ସେ ସବୁ ମାର୍କେଟକୁ ସେ ସବୁ କେମିତି କଣ କରୁଛନ୍ତି?
ଆଜ୍ଞା, ଆମର ଆଖୁ କାଟିବା ପାଇଁ, ଆଖୁର ଯୋଉ ପତ୍ରଟା ଛଡେଇବା ପାଇଁ ଆଜ୍ଞା ଆମର 5ରୁ 6 ଜଣ ଲେଡିଜ ଲେବର ଲାଗନ୍ତି। ତାପରେ ସେଟା ଲୋଡ କରିବା ଲାଗି, ଲୋଡ କରିବ, ଅନଲୋଡିଂ କରିବ, ପୁଣି ସେ ମାର୍କେଟକୁ ଅପ୍ ଆଣ୍ଡ ଡାଉନ ପାଇଁ ଗାଡି ଦରକାର ଆଜ୍ଞା ଆମକୁ। ଗୁଡ଼ ଯୋଉ ଜାଗାରେ ତିଆରି କରୁଛୁ ସେ ଜାଗା ଯଦି ଟ୍ରାନ୍ସପୋର୍ଟ କରିବାର ଅଛି ଆଜ୍ଞା ଗୋଟେ ଜାଗାକୁ, ତାପରେ ବି ଆମକୁ ଗାଡି ଦରକାର। ସେଟା ଆମକୁ ମ୍ୟାକ୍ସିମମ୍ 6ରୁ 7 ଜଣ ଆମକୁ ଜେଣ୍ଟସ ଲେବର ଦରକାର ପଡୁଛି।
ଆଜ୍ଞା, ଜେଣ୍ଟସ ଆଉ ଲେଡିଜ ବି ଦରକାର ପଡୁଛନ୍ତି ଏସବୁ।
ଆଉ ଲେଡିଜ ଲେବର।
ତ ଆପଣଙ୍କର ଏମିତି ଅଛନ୍ତି ଲେଡିଜ ଯୋଉମାନେ SHG ଗ୍ରୁପରେ ଯୋଗ ଦେଇକି ବି ଚାଷ କରୁଛନ୍ତି, ଚାଷ କାମରେ ଆଗ୍ରହ ଦେଖାଉଛନ୍ତି, ଏମିତି କିଛି ମହିଳା?
ଆଜ୍ଞା, ଆମର ଅଛନ୍ତି ଆଜ୍ଞା, ଅଛନ୍ତି। ଆମର ଏରିଆରେ ପ୍ରାୟତଃ ସମସ୍ତେ ମହିଳା SHG ରେ ଅଛନ୍ତି।
ଆଜ୍ଞା।
SHG ରେ ଥାଇକି ଆଜ୍ଞା, SHG ଦ୍ଵାରା ତାଙ୍କେ ଭେଜିଟେବୁଲ ଯୋଉ ନର୍ସରୀ ଅଛି ଆଜ୍ଞା, ସେଇ ବାବଦରେ ତାଙ୍କେ କାମ କରୁଛନ୍ତି। ପୁଣି ଯାଇକି ଆଖୁ ବାଡିରେ କାମ କରୁଛନ୍ତି।
ଆଜ୍ଞା, ଠିକ ଅଛି। ତାଙ୍କର ପ୍ରଫିଟ ପାଇଁ ଆଜ୍ଞା, ତାଙ୍କର ଲାଭ ପାଇଁ ସେ କାମ କରୁଛନ୍ତି।
ତାଙ୍କେ ଆଜ୍ଞା।
ଆଜ୍ଞା।
ତାଙ୍କେ ଜୈବିକ ଆମର ଇଏ ବି ତିଆରି କରୁଛନ୍ତି।
ଆଜ୍ଞା।
ଯୋଉ ବିନା ଗୋବରରେ ଯୋଉଟା ଆମର ଜୈବିକ ସାରଟା ଅମଳରେ ତାଙ୍କେ ଯାଇକି ଯୋଡି ହଉଛନ୍ତି।
ତ ମୁଁ ସାର୍ ଆଉ ଗୋଟେ କଥା ପଚାରୁଥିଲି କି ଆପଣ ମାନେ ଯେମିତି କି ଦେଖନ୍ତୁ, ଚାଷ କ୍ଷେତ୍ରରେ ଚାଷୀ ମାନେ ଚାଷ କରିକି ବହୁତ ଆଗକୁ ବଢିଲେଣି। ସେ ମହିଳା ହୁଅନ୍ତୁ ୟା ପୁରୁଷ ହୁଅନ୍ତୁ, ସେମାନେ ବହୁତ ଆଗକୁ ବଢୁଛନ୍ତି। ଆଉ ସେମାନେ ମାନେ କଣ କି ଚାଷ କରିକି ଲାଭବାନ ବି ହଉଛନ୍ତି। ମୁଁ ଏଇଟା ପଚାରିବାକୁ ଚାହୁଁଛି କି ଆପଣଙ୍କୁ ଏମିତି କିଛି ଲାଗୁଛି ଯୋଉଟା କି ସରକାରଙ୍କ ତରଫରୁ ମାନେ ସୁବିଧା ଚାଷୀଙ୍କୁ ମିଳିବା ଦରକାର, ଯାହା ଫଳରେ ଚାଷୀ ଆହୁରି ଉନ୍ନତ ହେଇପାରିବ ଚାଷ କ୍ଷେତ୍ରରେ?
ସରକାର ତରଫରୁ ଆଜ୍ଞା ଚାଷୀଙ୍କୁ ବହୁତ ସୁବିଧା ଦରକାର ପଡୁଛି ଆଜ୍ଞା। ସରକାର ଯଦି ଆଜ୍ଞା ଆମର ଆଖୁ ଚାଷୀ ଭାଇମାନଙ୍କୁ ମାର୍କେଟିଂ ସୁବିଧା ଯଦି ହୁଅନ୍ତା, ଆଉ ଆମକୁ ମେସିନ ବାବଦକୁ ଆଜ୍ଞା ଆମକୁ ଇଲେକ୍ଟ୍ରିକ ବି ଭଲସେ ଥାନ୍ତା, ଯୋଉ ଆମର ଡିଜେଲ ଇନଭେଷ୍ଟଟା ହଉଛି ତାଠୁ ଟିକେ ଡିଜେଲ ଇନଭେଷ୍ଟ ଯୋଉଟା ହଉଛି ଆଜ୍ଞା, ସେଇଟା ଟିକେ ବଞ୍ଚିଥାନ୍ତା ଆଜ୍ଞା। ଇଲେକ୍ଟ୍ରିକ ମାଧ୍ୟମରେ ହଉ କିମ୍ବା ଆମର ସୋଲାର ମାଧ୍ୟମରେ ହଉ, ଯଦି ସୁବିଧା ଟିକେ ଯୋଗାଇଥାନ୍ତେ ଆଜ୍ଞା ଆମ ସବସିଡି ମାଧ୍ୟମରେ, ତ ଆମ ଚାଷୀ ଭାଇ ବହୁତ ଉପକୃତ ହୁଅନ୍ତେ।
ତ ସାର୍, ଆପଣ ଆଉ ଆମ ସହିତ ଆଜି ଯୋଡି ହେଇଥିବା ଚାଷୀ ଭାଇ ଭଉଣୀ ମାନଙ୍କୁ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ତ ମୁଁ ଆଜି ଜଡ଼ିତ ହେଇଥିବା ଚାଷୀ ଭାଇ ମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ସମସ୍ତେ ଆଖୁ ଚାଷ ପାଇଁ ମତେ ଯୋଗାଯୋଗ କରିପାରିବେ ଆଜ୍ଞା। ଆଉ ଆଖୁ ଚାଷଟା ଟିକେ ଯୋଉଠି ବି ପ୍ରୋବ୍ଲେମ ହଉ, ଯେତେବେଳେ ବି ପ୍ରୋବ୍ଲେମ ହଉ, ଆଖୁ ଚାଷ ବିଷୟରେ ହଉ କିମ୍ବା ମକା ଚାଷ ବିଷୟରେ ହଉ, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ ଆଜ୍ଞା। ମୋର ମୋବାଇଲ ନମ୍ବର ହଉଛି 7849052008। ଏଇ ନମ୍ବରରେ ଆଜ୍ଞା ମତେ ଯୋଗାଯୋଗ କରିପାରିବେ ଚାଷୀ ଭାଇ ମାନେ। ଆଉ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ହଉ ଯୋଗାଯୋଗ କଲେ ଆଜ୍ଞା, ମୁଁ ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ସଲ୍ୟୁସନଟା ଆଜ୍ଞା ଡିସ୍କସନ କରିବା ଆଜ୍ଞା।
Thank you sir. ତ thank you sir, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କଠୁ ଆଜି ଆମ ଚାଷୀ ଭାଇ ଭଉଣୀ ମାନେ ବହୁତ କିଛି ଜାଣିବାକୁ ପାଇଥିବେ, ଆଉ ସେ ମଧ୍ୟ ସେ ତାଙ୍କ ଚାଷ କାମରେ ଏଇ ସବୁ ଜିନିଷ ଉପଯୋଗ କରି ଆହୁରି ଆଗକୁ ବଢିବେ। ତ ନମସ୍କାର।
ନମସ୍କାର।